ଓଡ଼ିଶାର ଗୌରବ ବିଶ୍ୱ ପ୍ରସିଦ୍ଧ ସାହିତ୍ୟିକ ପଦ୍ମଭୂଷଣ ସ୍ୱର୍ଗତ ମନୋଜ ଦାସଙ୍କୁ ଉଚିତ ମୂଲ୍ୟାୟନ ପାଇଁ ଉଦ୍ୟମ, ତାଙ୍କ ନାମରେ ରାଜପଥ ନାମକରଣ ଓ ପ୍ରତିମୂର୍ତ୍ତି ସ୍ଥାପନ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଶ୍ୱ ପ୍ରସିଦ୍ଧ ସାହିତ୍ୟିକ, ଦାର୍ଶନିକ ତଥା ପଦ୍ମଭୂଷଣ ସ୍ୱର୍ଗତ ମନୋଜ ଦାସଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତାଙ୍କର ଜନ୍ମମାଟି ବାଲେଶ୍ୱର ଓ ରାଜଧାନୀ ଭୁବନେଶ୍ୱରରେ ଏକ ରାଜପଥର ନାମ ମନୋଜ ଦାସଙ୍କ ନାମରେ ନାମିତ କରିବା ଏବଂ ଉଭୟ ସ୍ଥାନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ବିଭିନ୍ନ ସଂଗଠନଙ୍କ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ଆମର ଆଜି ମୁଖ୍ୟ ଦାବି, ଆମେ କଲେକ୍ଟରଙ୍କ ମାଧ୍ୟମରେ କି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ କି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଠି ଆଜି ଉପସ୍ଥିତ ଅଛୁ ଆପଣମାନଙ୍କ ଗହଣରେ, ଯେ ବାଲେଶ୍ୱରର ବରପୁତ୍ର ଏବଂ ଯେଉଁ ପଦ୍ମଭୂଷଣ ସ୍ୱର୍ଗତ ମନୋଜ ଦାସଙ୍କ ନାମରେ କି ବାଲେଶ୍ୱର ଏକ ରାସ୍ତାକୁ, ରାଜପଥକୁ ଏକ ମାର୍ଗ ତାଙ୍କ ନାମରେ କି ନାମିତ କରାଯାଉ ଏବଂ ବାଲେଶ୍ୱରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଅନୁରୂପ ଭାବରେ କି ଆମର ରାଜ୍ୟର ଯେଉଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ମାର୍ଗକୁ ତାଙ୍କ ନାମରେ ନାମିତ କରାଯାଉ। ତା ସଙ୍ଗେ ସଙ୍ଗେ କୌଣସି ଏକ ମାନେ ସୁଦୃଶ୍ୟ ଜାଗାରେ କି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବା ପାଇଁ କି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ କି ଦାବିପତ୍ର ଦେବା ପାଇଁ ଆମେ ଆଜି ଏକତ୍ରିତ ହୋଇଛୁ।
ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହାୟକ, ସହଦେବଖୁଣ୍ଟାସ୍ଥିତ ବ୍ୟାସକବି ନଗର ବିକାଶ ପରିଷଦ, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ବାଲେଶ୍ୱର ଜିଲ୍ଲା ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘ ତରଫରୁ ପୃଥକ ପୃଥକ ଭାବେ ଚାରିଗୋଟି ଦାବିପତ୍ର ପ୍ରଦାନ କରାଯାଇଛି। ଇଞ୍ଜିନିୟର ବନମାଳୀ ନାୟକ, ଆଇନଜୀବୀ ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ବିଜୟ ଦାସ ଅଧିକାରୀ, ଭବେଶ ପଣ୍ଡା, ଶେଖ ଆଲାଉଦ୍ଦିନ, ଶ୍ୟାମସୁନ୍ଦର ଜେନା, ପ୍ରଦୀପ ଦାସ, ବନ୍ଦନା ବିଶ୍ୱାସ, ସୀତାରାମ ପ୍ରଧାନ, ଯତୀନ ପାତ୍ର, ଭଗବାନ ମୋହିନୀ, ନରେନ୍ଦ୍ର ସ୍ୱାଇଁ, ସରସ୍ୱତୀ ପଣ୍ଡା, ପ୍ରଫୁଲ୍ଲ କୁମାର ଦାସ, ସଚିନ୍ଦ୍ର ଦାସ, ଅକ୍ଷୟ ତ୍ରିପାଠୀ ଓ ଅଖିଳ କୁମାର ଦାସ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ମନୋଜ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସାହିତ୍ୟ ପାଇଁ ଆନ୍ତର୍ଜାତିକ ପୁରସ୍କାର ଓ କିଶୋର ପ୍ରତିଭା ସମ୍ମାନ ଏବଂ ମନୋଜ ଦାସଙ୍କ ଜନ୍ମସ୍ଥଳୀରେ ସ୍ମାରକୀ ତଥା ବିକାଶ ପ୍ରସ୍ତାବକୁ ଏହି ସଂଗଠନମାନେ ସ୍ୱାଗତ କରିଥିଲେ। ବାଲେଶ୍ୱର ସହରର ଆନନ୍ଦବଜାର ଛକରୁ ଫୁଲାଡ଼ି ଛକ ପର୍ଯ୍ୟନ୍ତ ରାସ୍ତାକୁ ମନୋଜ ଦାସ ମାର୍ଗ ଭାବେ ନାମିତ କରିବାକୁ ଏବଂ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ରରେ ନିବେଦନ କରାଯାଇଛି।
ମନୋଜ ଦାସ ଭାରତବର୍ଷର ଯେତିକି ପୁରସ୍କାର ପାଇଛନ୍ତି, ସର୍ବୋଚ୍ଚ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ମନୋଜଙ୍କ ଦେହାନ୍ତ ପରେ ସେ ଯେଉଁ ଆନ୍ତର୍ଜାତିକ ସ୍ତରରେ ଏକ ପୁରସ୍କାର ଘୋଷଣା କରିଛନ୍ତି, ପ୍ରତିବର୍ଷ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ ଯେଉଁମାନେ ଇଂରାଜୀ ସାହିତ୍ୟ ଉପରେ ରଚନା କରିବେ, ଏବଂ ତାପରେ ମଧ୍ୟ ଓଡ଼ିଆ ସାହିତ୍ୟ ପାଇଁ ଅନ୍ୟାନ୍ୟ ଇଏ ପାଇଁ ରଖିଛନ୍ତି, ମନୋଜ ବାବୁଙ୍କ ପାଇଁ ଲକ୍ଷେ ଟଙ୍କା ଲେଖା ରଖିଛନ୍ତି। ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ବାଲେଶ୍ୱର ଯେହେତୁ ସେ ଜନ୍ମିତ, ବାଲେଶ୍ୱରର ଏଇଠି ସେ ପାଠ ପଢ଼ିଛନ୍ତି, ଏଇଠି ଏଇ ମାଟିରେ ସେ ଚାଲବୁଲ କରିଛନ୍ତି, ଏଠି ତାଙ୍କର ସ୍ମୃତି ପାଇଁ ମଧ୍ୟ ଆମେ ତାଙ୍କର ଯେଉଁ ଉତ୍ତର ବାଲେଶ୍ୱରକୁ ତାଙ୍କ ଘର ପାଖରୁ ଯେଉଁ ବାଲେଶ୍ୱରର ପ୍ରବେଶ ପଥ, ବିଶେଷ କରି ଫୁଲାଡ଼ି ଛକଠାରୁ ଆନନ୍ଦବଜାର ଛକ ପର୍ଯ୍ୟନ୍ତ ବର୍ତ୍ତମାନ ସେ ରାସ୍ତା ନୂତନ ମାର୍ଗ ହେଉଛି, ଆଧୁନିକରଣ ହେଉଛି। ତେଣୁ ସେଇ ମାର୍ଗକୁ ମନୋଜ ଦାସଙ୍କ ମାର୍ଗ ନାମରେ ନାମିତ କରିବାକୁ ଆମେ ଅନୁରୋଧ କରୁଛୁ। ଏବଂ ତାଙ୍କର ପ୍ରତିମୂର୍ତ୍ତି, ବିଶେଷ କରି ରେଳ ଲାଇନ୍ ସେପଟରେ କୌଣସି ମହାମାନବଙ୍କର ପ୍ରତିମୂର୍ତ୍ତି ନାହିଁ, ତେଣୁ ସେପଟେ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ ହେଉ, ଫୁଲାଡ଼ି ଛକରେ ହେଉ ବା ଆନନ୍ଦବଜାର ଛକରେ ହେଉ। ଏତଦ୍ଭିନ୍ନ ଭୁବନେଶ୍ୱରରେ ମଧ୍ୟ ଯେ ମନୋଜ ଦାସ ତ କେବଳ ବାଲେଶ୍ୱର ନୁହନ୍ତି, ସେ ସମଗ୍ର ବିଶ୍ୱର। ତେଣୁ ତାଙ୍କ ପାଇଁ ରାଜଧାନୀରେ ଏକ ମାର୍ଗ ନିର୍ଦ୍ଧାରଣ କରାଯାଉ, ନାମିତ କରାଯାଉ ଏବଂ ଏକ ପ୍ରତିମୂର୍ତ୍ତି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜାଗାରେ ସ୍ଥାପନ କରାଯାଉ।